ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ICSE board ପିଲାମାନଙ୍କ ପାଇଁ ଓଡ଼ିଆ ପଢ଼ାଇବି। ଏହାକୁ ମୋତେ ସରଳ ଭାବରେ ତୁମମାନଙ୍କୁ ବୁଝେଇବି। ତା ସହିତ ମୁଁ ତୁମମାନଙ୍କୁ ଏକ୍ସଟ୍ରା ୱାଇଜ୍ କୋଶ୍ଚିନ୍ ଆନ୍ସର୍ କରାଇବି ଏବଂ ବୋର୍ଡ଼ରେ ଆସିଲା ପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବି, ସର୍ଟ କୋଶ୍ଚିନ୍ କରିବି। ତେବେ ଚାଲ, ଆଜି ଆମେ ଗାନ୍ଧାରୀର ଆଶୀର୍ବାଦକୁ ବୁଝିବା।
ଗାନ୍ଧାରୀଙ୍କ ଆଶୀର୍ବାଦ। ଆଜି ମୁଁ ଏ କବିତାଟିକୁ ଅତି ସରଳ ଭାବରେ ତୁମକୁ ବୁଝାଇବି। ଏହାର କବି ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ସେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୃତି ଗୁଡ଼ିକ ହେଲା ରାଶିଫଳ, ଦ୍ୱାଦଶୀ, ଶେଷରଶ୍ମି, ଲୁହାର ମଣିଷ ଇତ୍ୟାଦି। ଏଇ ଯେଉଁ କବିତାଟି ମହାଭାରତ ଆନିତ କବିତାଟି, ଏଥିରେ ଗାନ୍ଧାରୀଙ୍କ ମହାନତା ବିଷୟରେ ପ୍ରତିବାଦ ବର୍ଣ୍ଣନା କରାଯାଇଛି ବା ମହାନତା ପ୍ରତିପାଦନ କରାଯାଇଛି। ତୁମେମାନେ ଜାଣିଛ, ମହାଭାରତ ଯୁଦ୍ଧ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହେଇଥିଲା। କପଟି କୌରବମାନେ କ'ଣ କରିଥିଲେ? ପାଣ୍ଡବମାନଙ୍କୁ ବିଭିନ୍ନ କପଟ କରି ଯୁଦ୍ଧରେ ହରାଇ କେମିତି ତାଙ୍କ ରାଜସିଂହାସନ ଭୋଗ କରିବେ, ସବୁବେଳେ ତାଙ୍କର ସେଇ ଟାଇପ୍ ମାନେ ଚକ୍ରାନ୍ତ କରିଥିଲେ। ଶେଷରେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ମହାଭାରତ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଦୁର୍ଯ୍ୟୋଧନ କ'ଣ କରିଥିଲେ? ମାତା ଗାନ୍ଧାରୀ ପାଖକୁ ଯାଇ କେମିତି ସେ ବର ମାଆଙ୍କଠୁ ଆଣିବେ ବା ଆଶୀର୍ବାଦ ଆଣିବେ, ବିଜୟୀ ହେବାର ଆଶୀର୍ବାଦ ନେଇକି ଆସିବେ, ସେଇ କଥା ସେ କହିଛନ୍ତି ତାଙ୍କ ମାଆଙ୍କୁ। ଜନନୀର ପଦେ ନତ କରି ଶିର ମାଗେ କୁରୁଚୂଡ଼ାମଣି, ଶତ୍ରୁ ସୈନ୍ୟ ପଦେ ଦଳି ଆସେ ଭିକ୍ଷା ଦିଅ ଜନନୀ। ପଦେ ମାନେ ପାଦ, ନତ କରି ମାନେ ନଇଁକି, ଆଉ ଶିର ମାନେ ମୁଣ୍ଡ ବା ମସ୍ତକ। କୁରୁଚୂଡ଼ାମଣି, କୁରୁଚୂଡ଼ାମଣି ହେଉଛନ୍ତି ଦୁର୍ଯ୍ୟୋଧନ। ଜନନୀଙ୍କ ପାଖକୁ ଆସି, ଜନନୀ କିଏ? ଗାନ୍ଧାରୀ। ଗାନ୍ଧାରୀ ପାଖକୁ ଆସିକି ଦୁର୍ଯ୍ୟୋଧନ ବା ମସ୍ତକ ନତ କରି ତାଙ୍କ ମାଆକୁ ଆଶୀର୍ବାଦ ମାଗିଛନ୍ତି ଯେ ମାତା, ତୁମେ ମୋତେ ଆଶୀର୍ବାଦ କର, ମୁଁ ଶତ୍ରୁମାନଙ୍କୁ, ଶତ୍ରୁ ସୈନ୍ୟଙ୍କୁ ପାଦରେ ଦଳି ଦେଇ ଆସେ। ତା ଅର୍ଥ ଯେ ଶତ୍ରୁ ସୈନ୍ୟମାନଙ୍କୁ ମୁଁ ଯୁଦ୍ଧରେ ହରାଇକି, ଶତ୍ରୁ କିଏ ତାଙ୍କର ଥିଲେ? ପାଣ୍ଡବ। ପାଣ୍ଡବମାନଙ୍କୁ ମୁଁ ହରାଇକି ଆସେ ବୋଲି ସେ ମାଆଙ୍କୁ କହିଥିଲେ। ଅରାତି ବିହୀନ କରିଏ ଧରଣୀ ବିଜୟର ଟୀକା ବହି, ଫେରି ଆସ ମାତା ଦିଅ ଗୋ ଆଶିଷ କରଗତ କରି ମହି। ଅରାତି ବିହୀନ, ଅରାତି ମାନେ ଶତ୍ରୁ, ଶତ୍ରୁ ବିହୀନ କରି ଧରଣୀକୁ, ଧରଣୀ ବା ପୃଥିବୀକୁ ଶତ୍ରୁବିହୀନ କରି, ଆଉ ବିଜୟର ଟୀକା ବହି ବା ବିଜୟର ଟୀକା ବା ବିଜୟୀ ହୋଇ ଫେରି ଆସିବି ବୋଲି ଆଶୀର୍ବାଦ ଦିଅ କହିକି ସେ କ'ଣ ମାଆଙ୍କୁ କହିଥିଲେ ଯେ ମୋତେ ଆଶୀର୍ବାଦ କର, ମୁଁ ଏ ପୃଥିବୀକୁ ଶତ୍ରୁବିହୀନ କରିକି ବିଜୟ ହୋଇକି ମୁଁ ଯେମିତି ଫେରି ଆସେ। ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ତୋ ଆଦେଶେ ମାତ ଏ ତିନି ଭୁବନେ ବାନ୍ଧି ପାରିବୁ ବଳେ। ଶତେକ ପୁତ୍ର ଜନନୀ କିଏ? ଗାନ୍ଧାରୀ ଥିଲେ ଶତେକ ପୁତ୍ର ଜନନୀ, କାରଣ ତାଙ୍କର 100 ପୁଅ ଥିଲେ। ସେ ଜଣେ ମହିୟସୀ, ପବିତ୍ର ଆଉ ପୁଣ୍ୟମୟୀ ନାରୀ ଥିଲେ। ତେଣୁକରି ସେ ଯେଉଁ ତାଙ୍କ ମୁଖରୁ ଯେଉଁ ଆଶୀର୍ବାଦ ବାହାରିବ, ତା ନିଶ୍ଚିତ ଫଳବତୀ ହେବ ବା ସଫଳ ହେବ, ଏଇଟା ତାଙ୍କୁ ଆଶୀର୍ବାଦ ଥିଲା। ତେଣୁକରି ଦୁର୍ଯ୍ୟୋଧନ ଚାହୁଁଥିଲେ ଯେ ତାଙ୍କ ମାତା ଗାନ୍ଧାରୀ ତାଙ୍କୁ ବିଜୟ ହେବାର ଆଶୀର୍ବାଦ ଦିଅନ୍ତୁ ବୋଲି ସେ ଚାହୁଁଥିଲେ। ହତେକ ପୁତ୍ରର ଜନନୀ ଭାସଇ କୋମଳ ମଧୁର ଗିର, ଅଭିଳାଷ ଯେବେ ରଣ ପ୍ରାଙ୍ଗଣେ ଅବତରାର ବୀର। 100 ପୁତ୍ରର ଜନନୀ, 100 ପୁତ୍ର, ଶତେକ ପୁତ୍ର ମାନେ 100, 100 ପୁତ୍ର, 100 ପୁତ୍ରର ଜନନୀ କିଏ? ସରି, 100 ପୁତ୍ର ଜନନୀ ହେଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ ଭାସଇ, ଭାଷା ମାନେ କହିବା, କୋମଳ ମଧୁର ସ୍ୱରରେ ଗାନ୍ଧାରୀ କ'ଣ କହିଥିଲେ? ଅଭିଳାଷ ଯେବେ ରଣ ପ୍ରାଙ୍ଗଣେ ଅବତାରାରେ ବୀର। ତୁମକୁ ଯଦି ମହାଭାରତ ଯୁଦ୍ଧରେ କରିବାକୁ ଏତେ ଆଗ୍ରହ ଅଛି ବା ମହାଭାରତ ଯୁଦ୍ଧ ପାଇଁ ତୁମେ ଆଗ୍ରହୀ, ତାହେଲେ ତୁମେ ଯୁଦ୍ଧ କ୍ଷେତ୍ରକୁ ବା ରଣ ପ୍ରାଙ୍ଗଣରେ ଅବତାରଣ କର ବା ଓହ୍ଲାଅ ବା ରଣକ୍ଷେତ୍ରକୁ ବୀର ପରି ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଅ। କୁରୁମଣି ଘେନ ଆଶିଷ ତୋହର ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଘେନ ମାନେ ନେଇଯିବା, ଆଶିଷ ମାନେ ଆଶୀର୍ବାଦ, ବରାଭୟ ହେଉଛି ଭୟମୁକ୍ତ, ଅକ୍ଷୟ ହେଉଛି ଯାହା କେବେ କ୍ଷୟ ହୁଏନି ବା ନଷ୍ଟ ହୁଏ ନାହିଁ। ତେଣୁକରି ମାତା ଗାନ୍ଧାରୀ କ'ଣ ଆଶୀର୍ବାଦ ଦେଇଛନ୍ତି? କୁରୁମଣି ଘେନ ଆଶିଷ ତୋର ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ମାତା ଗାନ୍ଧାରୀ କ'ଣ ଆଶୀର୍ବାଦ ଦେଉଛନ୍ତି? ଏ ପୁଣ୍ୟ ଜଗତରେ ଧର୍ମର ହିଁ ଜୟ ହେଉ, ଧର୍ମ ସବୁବେଳେ ଅକ୍ଷୟ ବା କେବେ କ୍ଷୟ ହିଁ ନ ହେଉ। ହଇରେ ଜନନୀ ହିଆ କି ନିଠୁର ଏକି ହେଲା ଆଶୀର୍ବାଦ, ଜନନୀର ମୁଖେ ଚାହେଁ କୁରୁବୀର ଗଣେ ଭୀତି ପରମାଦ। ହିଆ ମାନେ ହୃଦୟ, ନିଠୁର ମାନେ ନିଷ୍ଠୁର। କ'ଣ ହେଲା ଜନନୀର? ହାଇରେ ଜନନୀ, ସେ ଯେତେବେଳେ ତାଙ୍କ ଜନନୀ ବା ମାତା ଗାନ୍ଧାରୀ ଆଶୀର୍ବାଦ ଦେଲେ ଯେ ଧର୍ମର ଜୟ ହେଉ, ସେତେବେଳେ ଦୁର୍ଯ୍ୟୋଧନ କ'ଣ ଭାବୁଛନ୍ତି ଯେ କ'ଣ ଇଏ ମାଆର ହୃଦୟ ଏତେ ନିଷ୍ଠୁର, ଇଏ କି ଆଶୀର୍ବାଦ ମୋତେ ଦେଲେ?
ତେଣୁକରି ଜନନୀର ମୁଖକୁ ଚାହିଁ କୁରୁବୀର ବା ଦୁର୍ଯ୍ୟୋଧନ ମନରେ ଭବିଷ୍ୟତ ବା ପାଇଁ ସେ କ'ଣ ଭୀତ ମନିଲେ ବା ଭୟଭୀତ ହେଲେ। ଶାନ୍ତ ମହିମା ଖେଳୁଛି ସେ ମୁଖେ, ଫୁଟିଛି ବିଲୋଳ ହାସ, ଶତେକ ପୁତ୍ର ସମରେ ପଠାଇ ନ ଜାଣେ ବେଦନା ତ୍ରାସ। ଶାନ୍ତ ମହିମା ଖେଳୁଛି ସେ ମୁଖେ, କାହା ମୁଖରେ? ଗାନ୍ଧାରୀଙ୍କ ମୁଖରେ। ଶାନ୍ତ ଗାନ୍ଧାରୀଙ୍କ ମୁଖମଣ୍ଡଳ ଶାନ୍ତ ଆଉ ଯେମିତି ପ୍ରସ୍ଫୁଟିତ, ଆଉ ତାଙ୍କ ମୁହଁରେ ଏକ ଜ୍ୟୋତି ପ୍ରକାଶ କରୁଥିଲା। କାରଣ ସେ ପୁଣ୍ୟମୟୀ ନାରୀ ଥିଲେ, ସେ କପଟ ଭାବ ନଥିଲା ତାଙ୍କର ଦୁର୍ଯ୍ୟୋଧନଙ୍କ ପରି। ଶତେକ ପୁତ୍ରକୁ ସେ ସମରେ ବା ଯୁଦ୍ଧକୁ ପଠାଇ ମଧ୍ୟ ତାଙ୍କ ମୁହଁରେ ବେଦନାର ଟିକେ ବି ମାତ୍ର ଲେଶ ମାତ୍ର ପ୍ରମାଣ ମିଳୁନଥିଲା ବା ଦେଖାଯାଉନଥିଲା। କାହିଁକି? ସେ ଜାଣିଛନ୍ତି ଅଧର୍ମ ସାଥ ଦେଉଛନ୍ତି, ଅଧର୍ମ ରେ ପକ୍ଷରେ ଅଛନ୍ତି କୌରବମାନେ। ତଥାପି ସେ ତାଙ୍କ ପୁତ୍ରକୁ ପଠାଇକି ଆଶୀର୍ବାଦ ଦେଇଛନ୍ତି କ'ଣ ଧର୍ମର ଜୟ ହେବା ପାଇଁକି। ଆଉ ତାଙ୍କ ପୁତ୍ରମାନେ ଅଧର୍ମୀ ଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କ ମୁଖମଣ୍ଡଳର ଜ୍ୟୋତି ବା ଆଭା ପ୍ରସ୍ଫୁଟିତ ବାହାରୁଛି ତାଙ୍କ ମୁଖମଣ୍ଡଳରୁ, ତାଙ୍କ ମନରେ ଟିକେ ବି ବେଦନା ଦିଶୁନାହିଁ। ନୟନର କୋଣେ ନ ଜାଗେ ଅଶ୍ରୁ, ବିକାଶେ କାନ୍ତି ଜ୍ୟୋତି, ନିର୍ବାକ ବୀରେ ନିରଖେ ରୂପ ସ୍ତବ୍ଧ କାତର ମତି। ନୟନର କୋଣରେ ବା ଆଖି କୋଣରୁ ତାଙ୍କର ଟିକେ ଅଶ୍ରୁ ବା ଲୁହ ମାତାଙ୍କର ଆସୁନାହିଁ, ତାଙ୍କ ମୁଖମଣ୍ଡଳରୁ ଜ୍ୟୋତି ଆଉ ଜ୍ୟୋତି ବାହାରୁଛି। ତେଣୁକରି ବୀର ଦୁର୍ଯ୍ୟୋଧନ ପୁରା ନିର୍ବାକ ହୋଇ ତାଙ୍କ ମାଆଙ୍କର ଏଇ ରୂପକୁ ସେ ଦେଖୁଛନ୍ତି। ଆଶିଷ କିଏ ବା ଅଭିଶାପ ଏ ଯେ ପୁତ୍ର ନପାରେ ଜାଣି, ସହଜ ଗତିରେ ବଚନ ଭାଷାଇ ଧୃତରାଷ୍ଟ୍ର ରାଣୀ। ଆଶିଷ, ଏଇଟା ଆଶୀର୍ବାଦ ନା ଅଭିଶାପ ବୋଲି ଦୁର୍ଯ୍ୟୋଧନ ଜାଣିପାରିଲେ, କାରଣ ଧର୍ମର ଜୟ ହେବ ବୋଲି ମାତା ଆଶୀର୍ବାଦ ଦେଇଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁକରି ସେ ବୁଝିପାରିଲେନି ମା ଆଶୀର୍ବାଦ କି ଅଭିଶାପ ଦେଇଛନ୍ତି। ଏ ସମୟରେ ଧୃତରାଷ୍ଟ୍ର ରାଣୀ ମାତା ଧୃତରାଷ୍ଟ୍ରଙ୍କ ରାଣୀ କିଏ ଥିଲେ? ଗାନ୍ଧାରୀ। ଗାନ୍ଧାରୀ କ'ଣ କହୁଛନ୍ତି ବଚନ ବା କ'ଣ କହିବାକୁ ଯାଉଛନ୍ତି? ଯା ବୀର ରଣେ ଧରଣୀ ବକ୍ଷୁ, ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯାଅ ବୀର, ହେ ବୀର, ଦୁର୍ଯ୍ୟୋଧନ କହୁଛନ୍ତି, ହେ ବୀର ତୁମେ ଯାଅ ଯୁଦ୍ଧକୁ, ଆଉ ଏ ଧରଣୀ ବକ୍ଷରୁ ବା ଏ ପୃଥିବୀରୁ ପାପରାଶି କ୍ଷୟ ହଉ ବା ପାପ କ୍ଷୟ ହଉ, ଆଉ ଏ ପୁଣ୍ୟ ଜଗତରେ କ'ଣ, ଏ ଜଗତରେ ପୁଣ୍ୟ ସବୁବେଳେ ଜୟ ବା ଅକ୍ଷୟ ହୋଇ ରହିଥାଉ, କେବେ ନଷ୍ଟ ନ ହେଉ ଜଗତରୁ ପୁଣ୍ୟ। ଶତେକ ପୁତ୍ର ନୁହେଁ ଖାଲି ମୋର, ନୁହେଁ ବତ୍ସ ଜଣେ, ସର୍ବେ ମୋହର ପ୍ରିୟ ସନ୍ତାନ ଆଜି ଏ ଧରମ ରଣେ। ଏଇ ଯେଉଁ ଧର୍ମର ଯୁଦ୍ଧ ଚାଲିଛି, କିଏ ଗାନ୍ଧାରୀ କହୁଛନ୍ତି, ଏଇ ଯେଉଁ ଧର୍ମର ଯୁଦ୍ଧ ଚାଲିଛି ମହାଭାରତ, ପାପ ପୁଣ୍ୟ ଦୁଇଟା ଭିତରେ ଯୁଦ୍ଧ ଚାଲିଛି। ଏଇ ଯୁଦ୍ଧରେ ଯେ ଖାଲି ମୋର 100 ପୁଅ ଯେ ମୋର ନୁହନ୍ତି, ଏଇ ଯୁଦ୍ଧରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସବୁ ସୈନିକ ହେଉଛନ୍ତି ମୋ ପ୍ରିୟ ସନ୍ତାନ। ଭୀମ ଅର୍ଜୁନ ଧର୍ମ ନନ୍ଦନ କେହି ନୁହେଁ ମୋର ଆନ, ପାଣ୍ଡବ ସେନା କୁରୁସେନା ବୀର ମୋଠାରେ ସବୁ ସମାନ। ଧର୍ମନନ୍ଦନ ହେଉଛନ୍ତି ଯୁଧିଷ୍ଠିର, ସେ ହେଉଛନ୍ତି ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା, ତେଣୁ ପାଣ୍ଡବଙ୍କ ଜ୍ୟେଷ୍ଠ ପୁତ୍ର, ତେଣୁ ପଣ୍ଡୁଙ୍କ। ଭୀମ ଅର୍ଜୁନ ଧର୍ମନନ୍ଦନ ବା ଭୀମ ଅର୍ଜୁନ ଆଉ ଧର୍ମନନ୍ଦନ କେହି ମୋର ପର ନୁହନ୍ତି, ଆନ ମାନେ ପର ନୁହନ୍ତି। ପାଣ୍ଡବ ସେନା ହେଉ ବା କୁରୁ ସେନା ହେଉ, ସମସ୍ତେ ମୋ ପାଖରେ ସମାନ। କିଏ? ଦୁର୍ଯ୍ୟୋଧନ, ମାତା ଗାନ୍ଧାରୀ ଦୁର୍ଯ୍ୟୋଧନକୁ କହୁଛନ୍ତି। ବକ୍ଷୁ ନିଗାଡ଼ି ରୁଧିର ଦେଲା ଯେ ଶତକ ପୁତ୍ରରେ ଢାଳି, ସବୁ ଜନନୀର ଅନ୍ତରେ ସେ କି ନପାରେ ହୃଦୟ ଭାଳି। ସେ କ'ଣ କହୁଛନ୍ତି ଗାନ୍ଧାରୀ ଯେ ତାଙ୍କ ସ୍ତନପାନ କରାଇ ବା ସେ ସ୍ତନପାନକୁ ରୁଧିର ବା ରୁଧିର ଅର୍ଥ ହେଉଛି ରକ୍ତ, ବକ୍ଷରୁ ରୁଧିର ଦେଇ ସେ 100 ପୁତ୍ରକୁ ପାଳିଥିଲେ। ସେମିତି ସେ କ'ଣ ମା ହେଇକି ସେ ଅନ୍ୟ ଜନନୀଙ୍କର ଅନ୍ତରର ଦୁଃଖକୁ ମଧ୍ୟ ସେ ଜାଣିପାରିବେ ବା ବୁଝିପାରିଛନ୍ତି। କୁରୁ ଚୂଡ଼ାମଣି ତୋ ନିଧନ ଯେତେ ବେଦନା ଦେବ ପ୍ରାଣେ, ଅର୍ଜୁନ ବଧ ତହୁଁ ଊଣା ଶୋକ ଦେବ ନାହିଁ ଭଲେ ଜାଣ। କୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନକୁ ସେ କ'ଣ କହିଛନ୍ତି? ନିଧନ ମାନେ ମୃତ୍ୟୁ, ତୋର ମୃତ୍ୟୁ ମୋତେ ଯେତିକି ଦୁଃଖ ବା ବେଦନା ମାନେ କଷ୍ଟ ଦେବ, ସେମିତି ମୋ ପ୍ରାଣରେ ସେମିତି ଅର୍ଜୁନ ବଧ ମଧ୍ୟ ତାଠୁ କୌଣସି ଗୁଣରେ କମ୍ କଷ୍ଟ ମୋତେ ଦେବନି। ତା ଅର୍ଥ ଦୁଇ ଜଣଙ୍କର ମୃତ୍ୟୁ, ଦୁର୍ଯ୍ୟୋଧନ ମଲେ ଯେତିକି ମୁଁ ଦୁଃଖ ବା କଷ୍ଟ ମୋତେ ହେବ, ଅର୍ଜୁନ ମଲେ ମଧ୍ୟ ମୋତେ ସେତିକି କଷ୍ଟ ହେବ। ଯା ବୀର ରଣେ ଦେଉଛି ମେଲାଣି, ନକର ଦୁଃଖ ଭୟ, ଅକ୍ଷୟ ହଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ସେଠୁ ସେ ତାଙ୍କ ପୁଅକୁ କ'ଣ କହୁଛନ୍ତି? ଯାଅ ବୀର, ତୁମକୁ ମୁଁ ମେଲାଣି ଦେଉଛି, ମେଲାଣି ମାନେ ବିଦାୟ, ବିଦାୟ ଦେଉଛି, ତୁମେ ଯାଅ, ଦୁଃଖ କର ନାହିଁ ମନରେ, ଅକ୍ଷୟ ହଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ଏ ଜଗତରେ ଧର୍ମର ପୁଣ୍ୟର ଜୟ ହେଉ।
ଧନ୍ୟ ଜନନୀ ଧନ୍ୟ ସେ ହିଆ, ଗଠିତ କି ଉପାଦାନେ, ବିଶେଷ ସହସ୍ର ସନ୍ତାନ ଲାଗି ବେଦନା ଗଳେଇ ପ୍ରାଣେ। ସେ କ'ଣ କହୁଛନ୍ତି? ହିଆ ମାନେ ହୃଦୟ ବା ଛାତି। ଧନ୍ୟ ଜନନୀ ଏଠାରେ କାହାକୁ? ଗାନ୍ଧାରୀଙ୍କୁ କୁହାଯାଇଛି। ସେ ଗାନ୍ଧାରୀଙ୍କୁ ଧନ୍ୟ କୁହାଯାଇଛି, କାରଣ ସେ ଅନ୍ୟ ପୁତ୍ର ନିଜ ପୁତ୍ର ଭିତରେ ସେ ତଫାତ୍ କରିନାହାନ୍ତି। ପାଣ୍ଡବମାନଙ୍କର କୌରବ ଭିତରେ ତଫାତ୍ କରିନାହାନ୍ତି। ସେ ଯେଉଁ କୁହାଯାଇଛି, ସେ କି ଉପାଦାନରେ ତାଙ୍କ ହୃଦୟ ଗଢ଼ା, ଯଦି ବିଶ୍ୱର ସହସ୍ର ସନ୍ତାନ ଲାଗି ତାଙ୍କ ପ୍ରାଣରେ ସେତିକି ବେଦନା ଦେଉଛି। ଯେମିତି ତାଙ୍କ ପୁତ୍ର ପାଇଁ ଯେତିକି ବେଦନା ଦେବ, ସମସ୍ତ ସନ୍ତାନ ସେଇ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଥିବା ସବୁ ସୈନିକ ପାଇଁକି ମଧ୍ୟ ତାଙ୍କ ପ୍ରାଣରେ ସେତିକି ଦୁଃଖ ବା କଷ୍ଟ ଅଛି, କାରଣ ସେମାନଙ୍କୁ ମଧ୍ୟ ସେ ତାଙ୍କର ନିଜର ସନ୍ତାନ ବୋଲି ମନେ କରୁଛନ୍ତି। ଜୟୀ ହୁଅ ବୋଲି ଆପଣା ପୁତ୍ରେ ମୁଖେ ନ ଫୁଟିଲା ବାଣୀ, ଶତ ପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜୟୀ ହୁଅ ବୋଲି ଆପଣା ପୁତ୍ରେ, ସେ ଜୟ ହୁଅ ବୋଲି ନିଜ ପୁଅକୁ କହିଲେ ନାହିଁ ବା ଆଶୀର୍ବାଦ ଦେଲେ ନାହିଁ। ସେ ଖାଲି ଶତପୁତ୍ର ଜନନୀ ନଥିଲେ, ସେ ଥିଲେ କ'ଣ? କୋଟି ବିଶ୍ୱର ରାଣୀ। ସେ ଚାହିଁଥିଲେ ତାଙ୍କ ପୁତ୍ରକୁ ବିଜୟ ପାଇଁ କରିଥିଲେ, କିନ୍ତୁ ନା, ସେ ସବୁବେଳେ ଧର୍ମର ସାଥ ଦେଇଥିଲେ। ସତ ଜନନୀର ଅନ୍ତର ଜଳ ଆର୍ଦ୍ର କରିଛି ପ୍ରାଣ, ଶତପୁତ୍ରର ଜନନୀ ଚିତ୍ତେ ଛୁଇଁ ନାହିଁ ଅଭିମାନ। ଏଇ 100 ପୁଅର ଜନନୀ ମା ଗାନ୍ଧାରୀଙ୍କ ମନରେ କୌଣସି ମଳିନତା ନାହିଁ ବା କୌଣସି ମନ ଭିତରେ ଅଭିମାନ ନାହିଁ। ସେ ପୁରା କୋଟି ବିଶ୍ୱର ରାଣୀ ବା ସେ ସବୁ ବିଶ୍ୱର ମାତା ଥିଲେ। ଭୀମ ଦୁଃଶାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ, ସକଳ ସମାନ କରି ସେ ଦେଖାଇ ଆଜି ଏ ଧର୍ମ ଯୁଝେ। ସେ ଭୀମ ଆଉ ଦୁଃଶାସନ ମଧ୍ୟରେ କୌଣସି ଜୟ ପରାଜୟ ତାଙ୍କ ସେ କିଛି ବୁଝିପାରୁନଥିଲେ। ତାଙ୍କ ପାଖରେ ସେଇ ଧର୍ମ ଯୁଦ୍ଧରେ ତାଙ୍କ ପାଖରେ ସମସ୍ତେ ସମାନ ଥିଲେ। ଆଉ ସେ କ'ଣ ଚାହୁଁଥିଲେ? କେବଳ ଏ ଯୁଦ୍ଧରେ ସେ ଧର୍ମର ହିଁ ଜୟ ଚାହୁଁଥିଲେ। ଗାନ୍ଧାରୀ ଦେଲା ଜନନୀର ପ୍ରାଣ ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଗାନ୍ଧାରୀ କ'ଣ କଲେ? ଏଇ ଯେଉଁ ବିଷୟବସ୍ତୁଟି ତୁମେ ଶୁଣିଲେ, ଏଠି କ'ଣ ସେ ଚାହିଁଥିଲେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନକୁ ଆଶୀର୍ବାଦ ଦେଇ ବିଜୟ କରିପାରିଥାନ୍ତା। ସେ ବିଜୟ ହେଲା ମାନେ ଅଧର୍ମର ବିଜୟ ହୋଇଥାନ୍ତା, କିନ୍ତୁ ସେ ସେଠି ପକ୍ଷପାତ କଲେ ନାହିଁ। ସେ କୌରବ ଆଉ ପାଣ୍ଡବ ସମସ୍ତଙ୍କୁ ସମାନ ନଜର ଦେଖିଲେ। ଆଉ ସେ କ'ଣ ପୁରା ବିଶ୍ୱର ମା ଆମର ପରିଚୟ ଦେଇଥିଲେ। ସେ ଚାହିଁଥିଲେ କ'ଣ ଯେ ସବୁବେଳେ ଏ ଜଗତରେ ଧର୍ମର ହିଁ ଜୟ ହେଉ। ତାହେଲେ ପିଲାମାନେ, ଆଜି ସବଜେକ୍ଟଟି ବୁଝିଲ। ତୁମର କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି।